ଗ୍ରାମପଞ୍ଚାୟତରେ ୧୧ଟି ବୁଥରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଶେଷ। ଝିପିଝିପି ବର୍ଷା ହେଉଥିଲେ ମଧ୍ୟ ଟେନସାରେ ଭୋଟ ଦେବା ପାଇଁ ଭୋଟରଙ୍କ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ଟେନସା ଗ୍ରାମପଞ୍ଚାୟତରେ ଭାଇଚାରା ମଧ୍ୟରେ ଭୋଟ ଗ୍ରହଣ ହୋଇଥିଲା। ଟେନସାବାସୀ ଉତ୍ସାହର ସହ ଶାନ୍ତି ଶୃଙ୍ଖଳାରେ ମତଦାନ କରିଥିଲେ। ଟେନସା ଗ୍ରାମପଞ୍ଚାୟତରେ ପୁରୁଷ ଭୋଟର ସଂଖ୍ୟା ଅପେକ୍ଷା ମହିଳା ଭୋଟର ସଂଖ୍ୟା ଅଧିକ ଥିଲା। ଟେନସାରେ ମହିଳା ଭୋଟରମାନଙ୍କ ମଧ୍ୟରେ ବେଶୀ ଉତ୍ସାହ ଦେଖିବାକୁ ମିଳିଥିଲା। ଟେନସା ଗ୍ରାମପଞ୍ଚାୟତରେ ୮୦ %ରୁ ଉର୍ଦ୍ଧ୍ୱ ଭୋଟର ଦେଲେ ମତଦାନ। ଟେନସା ଗ୍ରାମପଞ୍ଚାୟତରେ ୯ ନମ୍ବର ବୁଥରେ ଅଧିକ ମତଦାନ ହୋଇଥିଲା ବେଳେ ୧୧ ନମ୍ବର ବୁଥରେ ସବୁଠୁ କମ୍ ମତଦାନ ହୋଇଥିଲା। ଟେନସା ଗ୍ରାମପଞ୍ଚାୟତରେ ୨୫୨୯ ଭୋଟର ମଧ୍ୟରୁ ଭୋଟ ଦେଲେ ୨୦୪୬ ଭୋଟର। ଟେନସା ନିର୍ବାଚନ ପାଇଁ ଟେନସା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।